ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଦେଖନ୍ତୁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଏବେ ଆମେ ସଭିଏଁ ଭାଇ ଭଉଣୀ ମିଶିକି ଚାହା ପିଉଛୁ। ଭଲ ଲାଗୁଛି। ହାଏ। ଏବେ ମୁଁ ଚାହା ପିଇ ସାରିଲି। ଏବେ ମୁଁ ବାହାରିଲି ଭିଡ଼ିଓ ବନେଇବା ପାଇଁ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଜିନିଷଟିଏ ଦେଖେଇବି ଆଜି ଆପଣମାନଙ୍କୁ। ଏ ହେଉଛି ବେଞ୍ଜାତି ଗଛ। ୟାକୁ ଏବେ ତା ପତ୍ରକୁ ଏବେ ତୋଳିକି ମୁଁ ନେବି ଆଉ ମୋ ହାତରେ ଲଗେଇବି, ଆପଣମାନଙ୍କୁ ବି ଦେଖେଇବି। ମୁଁ ମୋ ଭଉଣୀ ଓ ଭାଇ ସହିତ ବେଞ୍ଜାତି ପତ୍ର ତୋଳିବା ପାଇଁ ଆସିଛୁ। ଆଉ ଏ ବେଞ୍ଜାତି ପତ୍ରକୁ ଚୁଟିରେ ଲଗେଇଲେ ପୁରା ଚୁଟି ଖଇରା କଲର୍ ହେଇଯାଏ, ଆଉ ସୂର୍ଯ୍ୟ କିରଣ ପଡ଼ିଲେ ପୁରା ଚୁଟି ଚିକ୍ ଚିକ୍ କରେ, ଆଉ ହାତରେ ବି ମେହେନ୍ଦି ମଖାଯାଏ, ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଲାଲ ହୁଏ। ଏଇ ବେଞ୍ଜାତି ଗଛର ଚେର ବହୁତ ମୂଲ୍ୟବାନ ଜିନିଷ। କେତେ କେତେ ରୋଗୀମାନଙ୍କୁ ସେ ଭଲ କରିଦିଏ। ଯାହାକୁ ଜଣ୍ଡିସ୍ ହେଇଥାଏ, ଏ ଗଛର ଚେର ନେଇକି ବାଟିକି ପିଏଇଦେଲେ ସେ ପୁରା ସୁସ୍ଥ ହେଇଯିବେ। ତା ସାଥିରେ ଚାଉଳ ଧୁଆ ପାଣି, ଆଖୁ ଖୁଆଇଲେ ବି ସେଟା ବି ଭଲ ହେଇଯାଏ। ତା ସାଥିରେ ଖୁଆଇଲେ ଆଉ ଟିକେ ଭଲ ସୁସ୍ଥ ହେଇପାରିବେ। ମୋ କଥା ଜମା ବି ଭୁଲିବେନି। ମୋ କଥାକୁ ବିଶ୍ୱାସ କରନ୍ତୁ, ନହେଲେ ନିଜେ ପରୀକ୍ଷା କରିକି ଦେଖନ୍ତୁ। ଯାହାକୁ ଜଣ୍ଡିସ୍ ହେଇଥିବ, ଏଇ ଚେରକୁ ଯଦି ବାଟିକି ତାକୁ ପିଏଇ ଦେବେ, ସେ ପୁରାପୁରି ଠିକ୍ ହେଇଯିବେ। ସେ ରୋଗୀ ଭଲ ହେଇଯିବ, ଆପଣମାନେ ବି ଖୁସିରେ ରହିପାରିବେ। ଆଉ ଏଇ ଗାଁର ସବୁ ଲୋକ ଆସିକି ଏଇ ବେଞ୍ଜାତି ଚେରକୁ ନେଇଥାନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ଆଉ ଆମ ଗାଁରେ ବି ଏମିତି ଜଣକୁ ଘଟିଥିଲା, ସେ ବି ଆସିକି ନେଇଥିଲେ। ମୋ ଭିଡ଼ିଓରେ ଆପଣମାନେ ଲାଗି ରୁହନ୍ତୁ, ଆହୁରି ବି ଲାଷ୍ଟରେ ଭଲ ଭଲ ଜିନିଷ ଆପଣମାନଙ୍କୁ ବତେଇବି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ କରିକି ବତେଇବେ। ଆଉ ମୁଁ ମୋ ଭିଡ଼ିଓକୁ ଆଉ ଟିକେ ସୁନ୍ଦର କରିବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକି ବି ଆସିବି। ଆଉ ତା ଚେର ଗାଢ଼ ଭିତରେ ପୁରା ଅଛି, ଖୋଳିଲେ ଯାଇକି ବାହାରିବ। ଆଉ ଏବେ ଭରକେଇ ଦେଲେ ସେ ଗଛଟି ବେକାର ହେଇଯିବ। ସେଥିପାଇଁ ଯେତେବେଳେ ଦରକାର ହେବ ଖୋଳିକି ନେବେ ଲୋକମାନେ। ଏବେ ତ କିଛି ଦରକାର ନାହିଁ, ଥାଉ, ମୁଁ ଖୋଳିବିନି। ମୁଁ ଏବେ ଚାଲିଲି, ମୋ ହାତରେ ମେହେନ୍ଦି ଲଗେଇବି ବେଞ୍ଜାତି ପତ୍ରରେ। ମୁଁ ଏବେ ବାଟିବା ଆରମ୍ଭ କରିଦେଲିଣି। ଦେଖନ୍ତୁ, ମୁଁ ଏଇଟା ବାଟିକି ମୋ ହାତରେ ଲଗେଇ ସାରିଲିଣି, ଆଉ ଗୋଟେ ହାତ ବାକି ଅଛି। ହେଲେ ମୋର ଦେଖନ୍ତୁ ଏଇ ହାତରେ କେମିତି କଲର୍ ହେଇଗଲାଣି। ଲଗେଇ ଲଗେଇ ବାଟିକି ମୋ ହାତ କଲର୍ ହେଇଗଲାଣି ଏପଟେ। ଆଉ ଏଟା ମୁଁ ଲଗଉଛି, ଆଉ ଟିକେ ଅଧା ଟିକେ ଲଗେଇଛି। ଏବେ କିଛି ସମୟ ପରେ କଲର୍ ହେଇଯିବ ମୋ ହାତ ବି। ଆକୁ ଏବେ ମୁଁ ଛଡ଼େଇ ଦେଉଛି। କେତେ ଲାଲ ହେଲାଣି। ୟାକୁ ଯେତେ ଟାଇମ୍ ରଖିବେ ସେତେ ଟାଇମ୍ କଲର୍ ହେବ। ଦେଖନ୍ତୁ, ପୁରା ଅରେଞ୍ଜ କଲର୍। ହାତରେ ଲଗେଇ ଲଗେଇ ମୋର ଅରେଞ୍ଜ କଲର୍ ହେଇଗଲାଣି। ଆଜି ପାଇଁ ଏତିକି ଭିଡ଼ିଓ। ମୁଁ ସ୍କୁଲ ଯିବି, ସେଥିପାଇଁ ଏଟାକୁ ଜଲ୍ଦି ଟିକେ ଛଡ଼େଇଦେଲି, ହେଲେ ବି ତଥାପି ବେଶୀ କଲର୍ ହେଇଯାଇଛି। ଆଉ ରହୁଛି, ବାଏ ବାଏ, ଟାଟା। ନେକ୍ସଟ ଟାଇମ୍ରେ ଭିଡ଼ିଓ କରିବା। ଟାଟା।